ଗୋଟେ ସଦର ସବ୍ ଡିଭିଜନରେ ଗୋଟେ ବାଇକ୍ ଥେଫ୍ଟ ଗ୍ୟାଙ୍ଗ, ସଦର ସବ୍ ଡିଭିଜନରେ ଗୋଟେ ବାଇକ୍ ଥେଫ୍ଟ ଗ୍ୟାଙ୍ଗକୁ ଧରାହେଇଛି। ଏଇ ଭିତରେ 7 ଜଣଙ୍କୁ ଆରେଷ୍ଟ କରାହେଇଛି। ଆମର 9ଟା ବାଇକ୍ ସିଜ୍ କରାହେଇଛି। ଆମେ ଆଉ ତଦନ୍ତ କରୁଛୁ। ଯଦି ତାଙ୍କର ଲିଙ୍କ ଆର কোনো ଗ୍ୟାଙ୍ଗ ସାଙ୍ଗେ ଥିବ ତ ସେଟା ବି ବହୁତ ଶୀଘ୍ର ରିଭିଲ୍ ହେବ।
ବର୍ବର ହେଇଥିଲା, ସେଠୁ କ'ଣ କ'ଣ ସବୁ ହେଇଥିଲା, ଥେଫ୍ଟ ହେଇଥିଲା କ'ଣ?
ଯେ ହାଉସ୍ ବର୍ଗଲରୀ ହେଇଥିଲା, ସେଟା 14 ତାରିଖ, 14 ଅକ୍ଟୋବର ରିପୋର୍ଟ କରାହେଇଥିଲା। 14 ତାରିଖ ହେଇଥିଲା, ଆମ ପାଖରେ 16 ତାରିଖ ରିପୋର୍ଟ ଆସିଥିଲା। ହଳଦୀପଡ଼ା ଆଉଟପୋଷ୍ଟ ସଦର PS ଅନ୍ତର୍ଗତ ଏଇଟା ଏଇ ଘଟଣାଟା ହେଇଥିଲା। ତାଙ୍କର ଲଷ୍ଟ ପ୍ରପର୍ଟି ବହୁତ ଗୁଡ଼ାଏ ଥିଲା, ସେଟା ସବୁ ରିକଭର କରାହେଇଛି। କ୍ୟାସ୍ 5 ଲକ୍ଷ ଥିଲା, ଗୋଲ୍ଡ ପାଲା 4 ନମ୍ବର, ଗୋଲ୍ଡ ରିଙ୍ଗ 4 ନମ୍ବର, ଇୟର ରିଙ୍ଗ 5ଟା।
ଏଠିକା ଲୋକ ନା ବାହାରେ କିଛି ଲିଙ୍କ ମିଳୁଛି ତାଙ୍କର?
ଏଇ ଆକ୍ୟୁଜ୍ ମାନେ 3 ଜଣ ଧରା ହେଇଛି। ଏମାନେ ଏଠିକାରୀ ଲୋକ ଏବେ ଜଣା ପଡୁଛି।
କେତେ ବଢ଼ିଆ ହବ।